Welcome back children, once again to my channel. ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। କ୍ଲାସ୍ 10 ଆମେ ତୃତୀୟ ଅଧ୍ୟାୟ ଦେଖିବୁ, ଧାତୁ ଓ ଅଧାତୁ। ଆମେ ଜାଣିଛୁ ମାନେ ମୌଳିକ କେତୋଟି ଅଛନ୍ତି? 118 ଅଛନ୍ତି। 118 ମୌଳିକକୁ ସେଠି ଧାତୁ, ଅଧାତୁ ଆଉ ଉପଧାତୁରେ ଭାଗ କରାଯାଇଛି, ନୁହେଁ? ସେଥିମଧ୍ୟରୁ ଆମେ ଦେଖିବା କିଛି ଧାତୁ ହେଲା ଆଉ ଅଧାତୁ ଦେଖିବା, ହେଲା ନା? ଇଏ ହେଲା ତୁମର ଧାତୁ ଆଉ ଇଏ ହେଲା ଅଧାତୁ। ବୁଝିପାରିଲ ଛୁଆମାନେ? ଏହା ବିଷୟରେ ଆମେ ଦେଖିବା। 118ଟି ଯେତେବେଳେ ମୌଳିକ ଅଛି, ହେଇଗଲା। ଆଜି ଛୁଆମାନେ ଆୟନିକ ଯୌଗିକର କ'ଣ ଧର୍ମ ସମ୍ପର୍କରେ ପଢ଼ିବା। ପୂର୍ବ ଭିଡ଼ିଓରେ ଛୁଆମାନେ ମୁଁ ବୁଝେଇ ଦେଇଥିଲି ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନା ଦେଖିଥିଲି, ଆଉ ଆୟନିକ ଯୌଗ ଗୁଡ଼ିକ କେମିତି ଆୟନ ମାଧ୍ୟମରେ, ଯୁକ୍ତ ବିଯୁକ୍ତ ଆୟନ ମାଧ୍ୟମରେ ଶକ୍ତିଶାଳୀ ବନ୍ଧ ବନାଉଥିଲେ। ପୂର୍ବ ଭିଡ଼ିଓରେ ମୁଁ ଏଗୁଡ଼ା ପଢ଼େଇଛି ଛୁଆମାନେ, ଏଇଟା ଭଲ ଭାବରେ ତୁମକୁ ମୁଁ ଆଲୋଚନା କରିଦେଇଛି, ନୁହେଁ କି? ଏଗୁଡ଼ା ମୁଁ ଆଲୋଚନା କରିଦେଇଛି, ହେଇଗଲା ନା? ଆଜି ଆମେ ଏଇଠି ଅବଶିଷ୍ଟାଂଶ ଦେଖିବା, ତାଙ୍କର ଭୌତିକ ଧର୍ମ ଗୁଡ଼ାକ, ହେଇଗଲା। ଏଗୁଡ଼ା ବି ମୁଁ ତୁମକୁ ଆଲୋଚନା କରି ଦେଇଥିଲି, ହେଇଗଲା ସେମାନେ ଗଣନା ପୂର୍ଣ୍ଣାଙ୍କ। ଆଜି ଆମେ ଏହାର ଭୌତିକ ଧର୍ମ ଦେଖିବା। ମନରେ ପିଲାମାନେ ପ୍ରଶ୍ନ ଆସୁଥିବ, ଇଏ ସବୁ ଭୌତିକ କ'ଣ? ଇଏ ଭୌତିକ ଧର୍ମ ମାନେ ଆମେମାନେ କ'ଣ ବୁଝୁଛୁ? ଭୌତିକ ଧର୍ମ ମାନେ ପିଲାମାନେ ହେଉଛି ଏମିତି କିଛି ଧର୍ମ ଗୁଣ ଯିଏକି ପରିବର୍ତ୍ତନ ହୁଏ, ପୁଣି ଫେରି ଆସେ, ମାନେ ଇଏ ପରମାନେଣ୍ଟ ପରିବର୍ତ୍ତନ ହୁଏ ନାହିଁ। ଭୌତିକ ଧର୍ମ ଗୁଡ଼ିକୁ ଆମେ ତାପମାତ୍ରା କହିପାରିବା, ତାର ରଙ୍ଗ କହିପାରିବା, ହେଇଗଲା। ବେଳେବେଳେ ତାର ରଙ୍ଗ ପରିବର୍ତ୍ତନ ପୁଣି ଫେରି ଆସିବ, ହେଲା। ଇଏ ତାପମାତ୍ରା ଗୋଟେ ଅନ୍ୟତମ ଅଟେ। ତାର ସ୍ଥିତି କଠିନ, ତରଳ, ଏହା ତାର ଭୌତିକ ଧର୍ମ। କାହିଁକି ପ୍ରତ୍ୟେକ ପଦାର୍ଥ କଠିନ, ତାପ ଦେଲେ କଠିନ ହେବ, ଆଉ କଠିନକୁ ତାପ ଦେଲେ, ସରି, କଠିନ ପଦାର୍ଥକୁ ତାପ ଦେବ ହେଲେ ହେବ ତରଳ, ଆଉ ତରଳଟି କ'ଣ ହେବ ଛୁଆମାନେ? ଗ୍ୟାସୀୟ ଯଦି ତାପ ଦେବ। ଏବଂ ତାର ଅଲଟା ବି ହେବ ଯଦି ତୁମେ ଥଣ୍ଡା କରିବ, ଇଏ ଗ୍ୟାସୀୟ ହେଇଗଲା। ଏମିତି ଏ ଫର୍ମୁଲାରେ ଚାଲେ। ତ ଆଜି ଆମେ ଏହାର ଏ ଯେଉଁ ଆୟନିକ ଯୌଗ ଗୁଡ଼ାକର ମାନେ ଅଧିକାଂଶ ଲବଣ ଗୁଡ଼ାକ ଆମେ ଦେଖିଲେ ନାଇଁ, ଲବଣ ଗୁଡ଼ାକ ଆମେ ଦେଖିଲେ, ସେ ହଉ କ'ଣ ବେରିୟମ୍ କ୍ଲୋରାଇଡ଼୍ ହଉ, ସୋଡ଼ିୟମ୍ କ୍ଲୋରାଇଡ଼୍ ହଉ, ଏଗୁଡ଼ାକ ଆମେ ଦେଖିଲେ। ଏଗୁଡ଼ା ସମସ୍ତେ ଲବଣ ଥିଲେ। ଏମାନେ କ'ଣ କଲେ? ଆୟନିକ ଯୌଗିକ କୁହାଯାଏ, କାହିଁକି ଏମାନେ ଆୟନ ଦ୍ୱାରା ଗଠିତ ହୋଇଥାନ୍ତି। ଭୌତିକ ଧର୍ମ ବିଷୟ ଦେଖିବା। ତୁମେ ଆୟନିକ ଯୌଗିକ ଗୁଡ଼ିକ ପାଇଁ ନିମ୍ନଲିଖିତ ସାଧାରଣ ଧର୍ମ ପର୍ଯ୍ୟବେକ୍ଷଣ କରିଥିବ। ଏଇ ଧର୍ମ ଗୁଡ଼ାକ, ଧର୍ମ ମାନେ ଏହାର ଗୁଣ ଗୁଡ଼ାକ ତୁମେମାନେ ଲକ୍ଷ୍ୟ କରିଥିବ, ହେଇଗଲା। ଆୟନିକ କଠିନ ଏବଂ କିଛି ପରିମାଣରେ ଆୟନିକ ଯୌଗିକ ଗୁଡ଼ିକ କିଛି ପରିମାଣ କଠିନ ଅଛନ୍ତି ଆଉ କିଛି ପରିମାଣ ଶକ୍ତ ଅଛନ୍ତି, କାରଣ ଯୁକ୍ତାତ୍ମକ ବିଯୁକ୍ତ ଆୟନ ମଧ୍ୟରେ ଦୃଢ଼ ଆକର୍ଷଣ ଏମାନଙ୍କ ମଧ୍ୟରେ ଥାଏ, ହେଇଗଲା ନା? ଏଗୁଡ଼ା ଆମେ ପୂର୍ବରେ ପଢ଼ିଥିଲୁ, ହେଇଗଲା ନା? ଇଏ ଦ୍ରବଣୀୟତା ବି ଆମେ ପୂର୍ବରେ ପଢ଼ିଥିଲୁ, ଇଏ ବି ଆମେ ପୂର୍ବରେ ପଢ଼ିଥିଲୁ, ହେଇଗଲା। ଏବେ ଅଛି କିଛି ପ୍ରଶ୍ନର ଆନ୍ସର୍ ଆଜି ଆମେ କରିବା, ହେଇଗଲା। ତୁମେ ପୂର୍ବ ପାଠରେ, ପୂର୍ବ ଭିଡ଼ିଓରେ ଦେଖିଦେବ, ହେଲା, ସେଠି ଏହା ବିଷୟରେ ମୁଁ ଆଲୋଚନା କରିଦେଇଛି। କୁହାଯାଇଛି ସୋଡ଼ିୟମ୍, ଅକ୍ସିଜେନ୍ ଏବଂ ମାଗ୍ନେସିୟମର ଇଲେକ୍ଟ୍ରନ୍ ଡଟ୍ ସଂରଚନା କର, ଏହାକୁ ବିନ୍ଦୁ ଦ୍ୱାରା ଚିହ୍ନଟ କର। ପ୍ରଥମ କୁହାଯାଇଛି ଏ ସୋଡ଼ିୟମ୍ ଆଉ ଅକ୍ସିଜେନ୍ ଏବଂ ମାଗ୍ନେସିୟମର ଇଲେକ୍ଟ୍ରନ୍ ଡଟ୍ ବନେଇବାକୁ କୁହାଯାଇଛି। ଆଚ୍ଛା, ଏହା ପୂର୍ବରୁ ତୁମେ ଏହା ଦେଖ, ଏମିତି ଏଠି କେମିତିକା ବୁଝା ହେଇଛି ଏପଟେ। ଏଠି ଦେଖିପାରୁଛ ତୁମେ ସୋଡ଼ିୟମର ବନା ହେଇଛି, ସୋଡ଼ିୟମ ମାଗ୍ନେସିୟମର ବନା ହେଇଛି। ସେମିତି ତୁମେ ସୋଡ଼ିୟମର ବନେଇବ। ସୋଡ଼ିୟମର ବନେଇବା ପାଇଁ ତୁମକୁ ଜାଣିବା ଦରକାର ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11, ରାଇଟ୍ ମାନେ? ଇଏ ହେଲା ତୁମର 11, ଏହାର ପରମାଣୁ କ୍ରମାଙ୍କ। ଏବେ ଏମିତି ବନେଇବ ତାହେଲେ ଏହାକୁ ଏଠି ମୁଁ ବନେଇଦେବି ହେଲେ ସୋଡ଼ିୟମର, ଏଠି ସୋଡ଼ିୟମର କୁହାହେଇଛି ଏପଟେ ପ୍ରଶ୍ନ ଛଅ ନା, ଇଏ ସୋଡ଼ିୟମର ବନେଇବାକୁ କୁହାହେଇଛି। ମୁଁ ଏପଟେ ତୁମକୁ ସୋଡ଼ିୟମର ବନେଇ ଦେଉଛି, ହେଇଗଲା ସେମାନେ?
ପ୍ରଥମେ ଏହାର ଇଲେକ୍ଟ୍ରନ୍ ସଂରଚନା ବନେଇ ଦିଅ। ଇଲେକ୍ଟ୍ରନ୍ ସଂରଚନା ବନେଇବ ହେଲେ ସୋଡ଼ିୟମର ଆମର ହେବ କ'ଣ? ଇଏ ହେଲା ତୁମର ଏନ୍ ଏ ସୋଡ଼ିୟମ ହେଇଗଲା। ଭଲ ଭାବରେ ଲେଖେ, ଇଏ ଏନ୍ ଏ ଆସିଗଲା ସୋଡ଼ିୟମ, ରାଇଟ୍ ଛୁଆମାନେ? ତାହେଲେ ପ୍ରଥମ ଆସିବ 2ଟା, ତାପରେ 8ଟା ହେଲା, 8 2 10 ଆଉ 11, 11 ହେଲା ପରମାଣୁ କ୍ରମାଙ୍କ ନା, ଏତିକି ଆସିଲା ଇଏ, ରାଇଟ୍ ଛୁଆମାନେ? ଇଏ ହେଲା ତୁମର କେ କକ୍ଷରେ ହେଲା ନା, ଇଏ କେ କକ୍ଷ ଆଉ ଇଏ ଏଲ୍ରେ ଆସିଲା ଆଉ ଇଏ ଏମ୍ରେ ଆସିବ, ହେଇଗଲା। ତାହେଲେ 2, 8 ଆଉ 1 ଏମିତି ମାନେ ଆସିଲେ, ହେଇଗଲା। ଯେମିତି ଏଠି ଦିଆଯାଇଛି, ଏଇଠି ଇୟା ଭଳିଆ କରିବ ଛୁଆମାନେ, ଏକ୍ଜାକ୍ଟଲି ୟା ଦେଖ, ଇଏ ବନେଇଦେଲା ନା, ୟା ଆଗରେ ଏମିତି ଲେଖିବ। ଇଏ ଜାଗା ସୋଡ଼ିୟମ ଲେଖିଥାନ୍ତି ମୁଁ, ହେଇଗଲା। ତା ଜାଗାରେ ମୁଁ ସୋଡ଼ିୟମ ଲେଖିଥାନ୍ତି ଏରକମ ଏଇଭଳିଆ। ତାପରେ ମୁଁ କ'ଣ କରିବି? ଏହାକୁ ଚେଞ୍ଜ କରୁଛି, ହେଇଗଲା ନା। ଏହାକୁ ମୁଁ କ'ଣ ତା ପରବର୍ତ୍ତୀ ସମୟରେ ଏଇଠି ଇଏ ଦୁଇଟା ଇଲେକ୍ଟ୍ରନ୍ କେମିତି ହେଲା ଛୁଆମାନେ? କାହିଁକି ଇଏ ଦୁଇଟା ଇଲେକ୍ଟ୍ରନ୍ କ'ଣ କରୁଛି? ତ୍ୟାଗ କରିବାକୁ ପସନ୍ଦ କରିବ। ସୋଡ଼ିୟମକୁ ଏବେ ଚାଲି ଆସିବା ଆମେ, ହେଲା ନା। ମୁଁ ଏଠି ଲେଖିଦିଏ ଆଗେ ସୋଡ଼ିୟମ, ପୁରା ଭଲ ଭାବରେ ବୁଝିଦିଏ ଏଠି। ଇଏ ୟାକୁ ମୁଁ ଟିକେ ଜୁମ୍ କରେ, ତାହେଲେ ତୁମେ ଭଲ ଭାବରେ ଦେଖିପାରିବ ଛୁଆମାନେ। ୟାକୁ ମୁଁ କାଟିଦିଏ ସବୁକୁ। ଇଏ ମୁଁ ଲେଖିଦିଏ ଏଠାରେ ସୋଡ଼ିୟମ, ହେଲା। ସୋଡ଼ିୟମର ମୁଁ ଏଠି 2 ବନେଇଲି, ହେଲା ନା। ସୋଡ଼ିୟମର କେତେ ହେଲା ତୁମର? 11। ତାହେଲେ ମୁଁ କେତେ ଲେଖିବି? 11 ମାନେ ହେଉଛି ଏଠି ମୁଁ ସୋଡ଼ିୟମ ଲେଖିବି, ଏଠି ସୋଡ଼ିୟମ ହେଲା ନା, ପ୍ଲସ୍ ବାହାତ୍ମକ ଗୋଟେ। ଆଚ୍ଛା, ଇଏ ଲେଖିଦିଏ ମୋର କ୍ରମାଙ୍କ। ତାହେଲେ ପ୍ରଥମ ଆସିବ 2, ହେଲା ନା, ତାପରେ ଆସିବ 8, ହେଲା ନା, ଆଉ ବଢ଼ିଲା ଗୋଟେ। ଏବେ ଏହାକୁ ଦେଖ ମାନେ ଇଏ ତାହେଲେ ତ ପ୍ଲସ୍ ଇ ନେବ, ଇଏ ନେବ ଆମେ ପ୍ଲସ୍ ଇ, ଏମିତି ଲେଖିଦେବ, ହେଇଗଲା ନା। ଏଟା ଏମିତି ମୁଁ ଲେଖିଦେଲି, ହେଇଗଲା। ବୁଝିପାରିଲ ଛୁଆମାନେ? ଇଏ ଏମିତି ବନେଇବ, କାହିଁକି ଇଏ ହରେଇବାକୁ ଚାହିଁବ। ଏବେ ଇଏ ଏଠି ବନିଲା ପରେ ତାପରେ ଏହାକୁ ଦେଖ କେମିତି ବନା ହେଇଛି, ସେଇ ଆକାରରେ ତୁମମାନେ ବନେଇବ। ଇଏ ଦେଖ ଛୁଆମାନେ, ଇଏ 2 ଇ ଲେଖା ହେଇଥିଲା, ଏଠି ଗୋଟେ ଇ ହେବ, ହେଇଗଲା ନା। ଏବେ ମୁଁ ଏଠି 2 8 ଲେଖା ହେଇଛି, ଏଠି ବି 2 8 ଲେଖିଦେବି, ହେଇଗଲା ନା। ସେଠି 2 8 ଲେଖା ହେଇଛି ସେଇ ହିସାବରେ ନାହିଁ, ଏଠି ଏ ଚାଲିଗଲା ନା ଗୋଟେ, ଏଇଟା ଇଲେକ୍ଟ୍ରନ୍ ଚାଲିଯିବ। ତାହେଲେ ମୁଁ ଏବେ ଏଠି ଲେଖିବି 2 8, ହେଲା ନା। ଏବେ ମୁଁ ଲେଖିବି ଏଠି ଲେଖିଦିଏ ମୁଁ 2 ଆଉ ୟାକୁ ଲେଖିଦେବି 8, ହେଇଗଲା ନା। 2 ଆଉ 8 ହେଇଗଲା, 2 8 ହେଇଗଲା। ଇଏ ହେଇଗଲା ତୁମର କାହାର? ଅକ୍ସିଜେନର ନୁହେଁ, ସୋଡ଼ିୟମର ହେଇଗଲା। ଏବେ ତୁମକୁ କୁହାହେଇଛି କ'ଣ? ଅକ୍ସିଜେନର କୁହାହେଇଛି। ଅକ୍ସିଜେନର ବି ବନେଇବା, ଏପଟେ ମୁଁ ବନେଇଦିଏ। ଇଏ ହଉ ତୁମର ଅକ୍ସିଜେନ ହେଲା ଛୁଆମାନେ, ହେଲା ନା। ତାହେଲେ ଇଏ କେମିତି କରିବା ଆମେ? ଅକ୍ସିଜେନ ମାନେ କେତେ? 8ଟି ଇଲେକ୍ଟ୍ରନ୍ ହେଲା ନା। ତାହେଲେ ମୁଁ ଅକ୍ସିଜେନ ଲେଖିଦିଏ ଏଠାରେ, ହେଲା। ଇଏ ତ ହରେଇବ ନା, ତାହେଲେ ମୁଁ ପ୍ଲସ୍ ଲେଖିବି କେତେ ଇଲେକ୍ଟ୍ରନ୍ କେତେ ହରେଇବ। ଏଇଠି ମୁଁ ଆର ବନେଇଦିଏ, ତାର ଏଇଟା ଇଲେକ୍ଟ୍ରନ୍ ସଂରଚନା ବନେଇଦିଏ। ପ୍ରଥମ ଆସିଲା ଇଏ 2, ୟାର ପରମାଣୁ କ୍ରମାଙ୍କ କେତେ? 8 ହେଇଗଲା ସେମାନେ। 8 ମାନେ ପ୍ରଥମ ଆସିଲା 2, ଆଉ ରହିଲା ଲାଷ୍ଟରେ କେତେ? 6। ଏବେ ଇଏ ଦେଖ ଛୁଆମାନେ, ଏଠାରେ ଇଏ 2ଟି ଇଲେକ୍ଟ୍ରନ୍ ଏହାକୁ ଆବଶ୍ୟକତା ହେବ ଇଏ ଅକ୍ଟେଟ୍ ରୂପ ଧାରଣ କରିବା ପାଇଁ। ତାହେଲେ ଇଏ 2ଟା ନେବାକୁ ଚାହିଁବ, ତାହେଲେ ଏଠି ମୁଁ ଲେଖିବି ମାଇନାସ୍ ଇଏ 2 ଲେଖିପାରିବି। ଏଠି କ'ଣ ମାଇନାସ୍ 2 ଲେଖିପାରିବି, ହେଇଗଲା ନା ଛୁଆମାନେ? ତାହେଲେ ଏଇ ଯେଉଁ ଇ ଲେଖିଛି ମୁଁ ଏଠାରେ ଯେଉଁ ମୁଁ ଇ ଲେଖିଛି, ଏହାକୁ ମୁଁ ଏବେ କ'ଣ କରିବି? ମାଇନାସ୍ ହେଲା। ଏଠି ମୁଁ ଲେଖିପାରିବି ଏହାକୁ 2ଟା ଇଲେକ୍ଟ୍ରନ୍ ଇଏ କ'ଣ ହେବ? ମାଇନାସ୍ କରିବ ଇଏ, ହେଇଗଲା ନା। ଇଏ 2ଟା ଇଲେକ୍ଟ୍ରନ୍ ମାଇନାସ୍ କରିବ, ହେଇଗଲା ନା। ଏପଟେ ଏଟା ଦେଇପାର ଚିହ୍ନଟାକୁ, ହେଇଗଲା, ଏମିତି ହେବ। ତାହେଲେ ଏବେ ଦୁଇଟା ଯେମିତି ନେଇ ନେବ, ତାହେଲେ କେତେ ହେବ? ଇଏ ଆସିବ 2, ତାହେଲେ ଇଏ ଆସିବ 6, 6ଟା କେତେ ହେବ? 8 ହେବ, 6ଟା ହେଇଯିବ 8। ଏଟାକୁ ଭଲ କରି ଲେଖିଦିଏ ମୁଁ। ଇଏ ହେବ 6ଟା ହେବ 8, ହେଇଗଲା। ଏବେ ଇଏ ଅକ୍ସିଜେନର ବି ହୋଇଗଲା। ଏବେ ଆଉ କାହାର ବନେଇବା ଛୁଆମାନେ? ମାଗ୍ନେସିୟମର। ମାଗ୍ନେସିୟମ ତ ଦିଆହେଇଛି, ମାଗ୍ନେସିୟମ ତ କେତେ? 12 ଏପଟେ ଦିଆହେଇଛି। ମାଗ୍ନେସିୟମର ହିଁ ଦିଆହେଇଥିଲା ନା, କାହାର ଦିଆହେଇଛି? ମାଗ୍ନେସିୟମ ଦିଆହେଇଛି ଏଠି ଅଲରେଡ଼ି, ଏଇଟା ବନେଇ ପାରିବ ଛୁଆମାନେ। ମାଗ୍ନେସିୟମର ଇଏ ଇଲେକ୍ଟ୍ରନ୍ ଡଟ୍ ଏବେ ଏହାକୁ ଯଦି ଏଇ ଭାବରେ ପ୍ରକାଶ କରିବା, ଯଦି ଏମିତିକା ପ୍ରକାଶ କରିବା ହେଲା, ସୋଡ଼ିୟମ ଆଉ ଅକ୍ସିଜେନ୍, ସୋଡ଼ିୟମ ଆଉ ଅକ୍ସିଜେନ୍ ଇଏ କଲେ ଏମିତିକା ବନେଇ ସାରିଦେଲେ ପରେ ଏବେ ଆମଙ୍କର ଇଲେକ୍ଟ୍ରନ୍ ଡଟ୍ ବନେଇବେ ହେଲେ କେମିତିକା ହେବ? ସୋଡ଼ିୟମ ଅକ୍ସାଇଡ଼ ଉତ୍ପନ୍ନ କରିଥାନ୍ତେ ଆମେ। ଏଠି ଦେଖ ଛୁଆମାନେ, ମୁଁ ଲେଖୁଛି କ'ଣ ଉତ୍ପନ୍ନ କରିଥାନ୍ତେ? ସୋଡ଼ିୟମ Na2 ଆଉ ଓ ଉତ୍ପାଦନ କରିଥାନ୍ତେ, ସୋଡ଼ିୟମ ଅକ୍ସାଇଡ଼ ଉତ୍ପାଦନ କରିଥାନ୍ତେ। ୟାର ଅର୍ଥ ହେଲା କ'ଣ? ୟାର ଅର୍ଥ କ'ଣ ହେଲା? ଦୁଇଟା ସୋଡ଼ିୟମ ଆଉ ଗୋଟିଏ ଅକ୍ସିଜେନ୍, ରାଇଟ୍? ତାହେଲେ ଦୁଇଟା ସୋଡ଼ିୟମ ମୁଁ ଏଠି ବନେଇ ପାରିବି ଏମିତିକା। ତାହେଲେ ମୁଁ ଏଟାକୁ Na କରିଦିଏ ଏଠି ମୁଁ। ହେଲା ଛୁଆମାନେ, ବାହ୍ୟତମ କକ୍ଷରେ ଆଉ ଇଏ ଗୋଟେ ମୁଁ ଏଟାକୁ Na କରି ଏମିତି କରିଦିଏ ମୁଁ ଏଟାକୁ, ଆଉ ଗୋଟେ Na ଏପଟେ ଦୁଇଟା ନେଇନେବା। ହେଇଗଲା ନା? ଇଏ କ'ଣ ଅଛି? ୟାର ବାହ୍ୟତମ କକ୍ଷ କେତେଟା ରହିଥିଲା? ଗୋଟିଏ ରହୁଥିଲା ନା? ଗୋଟିଏ ରହୁଥିଲା। ତ ସୋଡ଼ିୟମ ତାହେଲେ ଏଠି କ'ଣ ହେବ? ଗୋଟିଏ। ଇଏ ମୁଁ ସପୋଜ ଏମିତି ଗୁଣ ଚିହ୍ନ ଦେଇଦିଏ, ଇଏ ଗୋଟେ ଦେଇଦିଏ, ହେଲା ନା? ଏବେ କ'ଣ କରିବ? ଇଏ ଅକ୍ସିଜେନ୍, ଅକ୍ସିଜେନ୍କୁ ଆମେ ଏଠି ମୁଁ ବନେଇଛି ଅକ୍ସିଜେନ୍। ଅକ୍ସିଜେନ୍ର ଛଅଟି ଅଛି ବାହ୍ୟତମ କକ୍ଷରେ, ଏଠି ଦୁଇଟା ଦେଇଦେଲି, ଏପଟେ ଦୁଇଟା ଦେଇଦେଲି, ଇଏ ଚାରିଟା ହେଇଗଲା। ଗୁଣ ଗୁଣ ତ ଦେବିନି ଏବେ, ସରି, ଇଏ ଦେବା ଗୁଣ ଗୁଣ ନାହିଁ, ଗୁଣ ଦେଲି ମାନେ ଏକ ପଏଣ୍ଟ କରିବା, ଡଟ୍ କରିବା, ହେଇଗଲା। ୟାକୁ ମୁଁ ଡଟ୍ କରେ, ତାହେଲେ ଇଏ ଗୋଟେ ଡଟ୍ ହଉ, ଇଏ ଗୋଟେ ଡଟ୍ ହଉ, ଇଏ ଗୋଟେ ଡଟ୍ ହଉ, ଆଉ ଇଏ ଗୋଟେ ଡଟ୍ ହଉ, ହେଲା ଛଅ। ଏବେ ଏପଟାକୁ ଦୁଇଟା ଡଟ୍ ମୁଁ ବନେଇ ଦିଏ, ଛଅଟା ହେଇଗଲା। ଆଉ ବାକି କ'ଣ ହେବ? ଇଏ ଆସିବ ଏଇ ଜାଗାରେ, ଇଏ କ'ଣ ଗୁଣନ ବାଲା, ଆଉ ଇଏ ଗୋଟେ ଇଏ ଜାଗାରେ ଆସିବ। ଏବେ ଦେଖ ଛୁଆମାନେ, ଅକ୍ସିଜେନର ଗୋଟେ, ଦୁଇଟା, ତିନିଟା, ଇଏ ଚାରିଟା, ଇଏ ପାଞ୍ଚଟା, ଆଉ ଇଏ ଛଅ, ଦୁଇ, ଆଠ, କମ୍ପ୍ଲିଟ୍ ହେଇଗଲା। ଇଏ ଏମିତିକା ତୁମେ ବନେଇ ପାରିବ ଡଟ୍, ହେଇଗଲା, ଯେମିତି ଏଠାରେ ଦିଆହେଇଛି ଏଗୁଡ଼ାକ। ଇଏ ଭଳିଆ ତୁମେ ଚିତ୍ର ବନେଇକି କରିପାରିବ, ହେଇଗଲା। ଏବେ ମାଗ୍ନେସିୟମ୍ ଆଉ କ୍ଲୋରିନ୍ର ଇଏ ସମ୍ପର୍କ ମାଗ୍ନେସିୟମ୍ କ୍ଲୋରାଇଡ଼୍ କରାହେଇଛି, ହେଇଗଲା। ସେମିତି ତୁମେ ଆରାମସେ ୟାକୁ ବନେଇ ପାରିବ, ହେଇଗଲା ଛୁଆମାନେ। ମାଗ୍ନେସିୟମ୍ ବନା ହେଲା। ଏବେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୋଡ଼ିୟମ୍ ଅକ୍ସାଇଡ଼୍ ମୁଁ ଦେଖେଇଦେଲି ଛୁଆମାନେ, ଆଉ ମାଗ୍ନେସିୟମ୍ ଅକ୍ସାଇଡ଼୍। ତାହେଲେ ଗୋଟିଏ ମାଗ୍ନେସିୟମ୍ ଗୋଟିଏ ଅକ୍ସିଜେନ୍ ରହିବ, ଆରାମସେ ଏଠି ବନେଇ ପାରିବ। ଗୋଟିଏ ମାଗ୍ନେସିୟମ୍ ଗୋଟିଏ ଅକ୍ସିଜେନ୍। ଏପଟଟା ଗୋଟେ ମାଗ୍ନେସିୟମ୍ କରିଦିଅ। ବାହ୍ୟତମ କକ୍ଷର କେତେ ରହିଲା ଆଜ୍ଞା? 12 ରହୁଛି ନା, ଦୁଇଟା ଆସିବ। ତାହେଲେ ମାଗ୍ନେସିୟମ୍ କେତେ ରହୁଛି ମାନେ ଏଠି ଦେଖିବା ହେଲା, ଦେଖିପାରୁଛ ଏଠି ଛୁଆମାନେ, ଏଠି ମାଗ୍ନେସିୟମ୍ର ଦୁଇଟା ଆସିଛି, ହେଇଗଲା। ଏମିତିକା ବନେଇ ପାରିବ। ମାଗ୍ନେସିୟମ୍ ତ ଦୁଇଟା ରହିଛି, ତାହେଲେ ଦୁଇଟା ମାଗ୍ନେସିୟମ୍ ଇୟା ଭଳିଆ ବନେଇବା। ଇୟା ଭଳିଆ ଏ ଯେ ଜାଗାରେ ଏଠି ଦୁଇଟା ମାଗ୍ନେସିୟମ୍ ଲେଖିପାରିବ ନା, ଗୋଟିଏ ମାଗ୍ନେସିୟମ୍ ନା, ମାଗ୍ନେସିୟମ୍ ଅକ୍ସାଇଡ଼୍ କୁହାହେଇଛି ଏଠାରେ, ଇଏ ମାଗ୍ନେସିୟମ୍ ଅକ୍ସାଇଡ଼୍ କୁହାହେଇଛି। ତାହେଲେ ଗୋଟିଏ ମାଗ୍ନେସିୟମ୍ ଗୋଟିଏ ଅକ୍ସିଜେନ୍ ବନାଉଛ ମାନେ ଏଠାରେ ଗୋଟିଏ ମାଗ୍ନେସିୟମ୍ ଏଠି ବନେଇଲି, ୟାକୁ ଏମିତି ବି କରିପାରିବ, ଇଏ କରିଦିଅ, ହେଲା ନା? ଆଉ ଇଏ ଅକ୍ସିଜେନ୍ ହଉ, ହେଇଗଲା। ମାଗ୍ନେସିୟମର ଗୋଟେ, ତା ଏଠି ପ୍ଲସ୍ ଇଏ ଲେଖିଦେଇଥାଅ। ୟାର ତୁମର ଛଅଟା ଦରକାର ନା, ୟାର ଦୁଇ ଯଦି କ୍ୟାନସେଲ୍ ଅଛି, ୟାର ଦୁଇଟା ଦରକାର, ୟାର ଦୁଇଟା ଦରକାର ନା। ମାଗ୍ନେସିୟମର ଦୁଇଟା ହିଁ ଥିଲା, ଇଏ ଦୁଇଟା ଦେଉଥିଲା ନା, ଇଏ କ୍ୟାନସେଲ୍ ହେଇଛି। ଏମିତି ବନାଅ ୟାକୁ ଏମିତି, ଆଉ ବାକି ୟାର ଦୁଇଟା ହେଇଗଲା ନା। ନେକ୍ସଟ ଯିବା ଛୁଆମାନେ, ଇଲେକ୍ଟ୍ରନ୍ ଡଟ୍ ଦ୍ୱାରା ସୋଡ଼ିୟମ୍ ଅକ୍ସାଇଡ଼୍ ଦେଖେଇଦେଲେ ଆଉ ମାଗ୍ନେସିୟମ୍ ଅକ୍ସାଇଡ଼୍ ବି ଦେଖିଦେଲେ। ଏହି ଯୌଗିକ ଗୁଡ଼ିକ କେଉଁ ଆୟନରୁ ରହିଛି? ଏଗୁଡ଼ା କେଉଁ ଆୟନ ରହିଛି?
ଏହି ଯୌଗିକ ଗୁଡ଼ିକ କେଉଁ ଆୟନ ରହିଛି? ଏଇଟା ସୋଡ଼ିୟମ ଅକ୍ସାଇଡ଼ ଯୁକ୍ତ ଆୟନ। ଯୌଗିକ ଗୁଡ଼ିକ କେଉଁ ଆୟନ ସବୁ ରହିଛି? ଯୁକ୍ତ ବିଯୁକ୍ତ ଆୟନ ରହୁଛି, ନେଇଗଲା। ମାଗ୍ନେସିୟମ ଅକ୍ସାଇଡ଼ ବି ଯୁକ୍ତ ଆୟନ ଥିଲାବେଳେ ବିଯୁକ୍ତ ଆୟନ ରହୁଛି, ନେଇଗଲା ସେମାନେ। ଆୟନିକ ଯୌଗିକ ଗୁଡ଼ିକ କାହିଁକି ଉଚ୍ଚ ଗଣନାଙ୍କ? କାହିଁକି ତାଙ୍କର ଯେଉଁ ଆଣବିକ ଗଠନ ଅଣୁ ଅଣୁ ମଧ୍ୟ ଯେଉଁ ଯେତେବେଳେ ବିଦ୍ୟୁତ, ଏଠି ଲେଖା ହେଇଛି, ଯେତେବେଳେ କ'ଣ ହେଲା, ତାଙ୍କର ବୈଦ୍ୟୁତିକ ଯେଉଁ ଆକର୍ଷଣ ସେଟା ଯେହେତୁ ପ୍ଲସ୍ ମାଇନସ୍ ଚାର୍ଜ ସେମାନେ ଥାନ୍ତି, ତେଣୁ ତାଙ୍କର ଆକର୍ଷଣ ବଳିକି ଥାଏ, ଅଧିକ ଥାଏ, ଆଉ ତେଣୁ ସେମାନେ ଶକ୍ତିଶାଳୀ ବନ୍ଧ ଗଠନ କରନ୍ତି। ୟାର ଆନ୍ସର୍ ତୁମେ ମୁଁ ଦେଇ ବି ଦେବି, ହେଲା ଛୁଆମାନେ? ଏହାର ଆନ୍ସର୍ ତୁମକୁ ଚିତ୍ର ବି ଦେଇଦେବି। ଏବେ ଦେଖିବା ଆମେ ଧାତୁର 3.4 ଅଛି, ଧାତୁର ଉପସ୍ଥିତି, ଦି ଅକାରେନ୍ସ ଅଫ୍ ମେଟାଲ। ଏବେ ୟାକୁ ଭଲ ଭାବରେ ପଢ଼ିବା। ଇଏ ଅକାରେନ୍ସ ଅଫ୍ ମେଟାଲ ମାନେ କ'ଣ ଛୁଆମାନେ? ଧାତୁର ଉପସ୍ଥିତି କେମିତିକା? ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ଯଦି ଧାତୁ କଥା ଦେଖିବ, ଏହାର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ବାକ୍ୟରୁ ହୁଏତ ପିଲାମାନେ ଏହା ବୁଝିପାରିଲନି, ଇଏ ମୁଖ୍ୟ ଅଂଶ ଭୂତ୍ୱକ କ'ଣ ହେଲା? ଭୂତ୍ୱକ ହେଲା ତୁମେ ଜାଣିଛ ପୃଥିବୀର ଉପର ଅଂଶ, ଯେଟା ମାଟି ଥାଏ, ହେଲା। ଇଏ ଉପର ଅଂଶଟା, ଇଏ ପୃଥିବୀ ଯଦି ନେବା ଆମେ, ଉପର ଅଂଶଟା ଏଇଟା ମାଟି ହେଲା, ଏହାକୁ ଭୂତ୍ୱକ କୁହାଯାଏ। ଏବେ ଧାତୁ ଗୁଡ଼ାକ, ଅଧିକାଂଶ ଧାତୁ ଗୁଡ଼ିକ କାର୍ବୋନେଟ୍ ନହେଲେ ସଲଫାଇଡ୍ ଆକାରରେ ଏଠି ଥାନ୍ତି, ଯେମିତିକା ଲୁହା ହଉ କି ଆଲୁମିନିୟମ ହଉ କି କପର ହଉ, ଏମାନେ ଯିଏ ବି ଥାନ୍ତୁ, ହେଲା ନା, ଏମାନେ ସମସ୍ତ ଧାତୁ ଆମର ଧରାପୃଷ୍ଠରେ ଅର୍ଥାତ୍ ଭୂତ୍ୱକରେ ଏମାନେ ଥାନ୍ତି। ସେଥିପାଇଁ ତ ସୁନା ଖଣି, ଲୁହା ଖଣି ଆଉ ଏଇଗା ସବୁ ତୁମେ ଶୁଣିଛ, ହଁ ନା ନାଇଁ? ତାହେଲେ ଏଗୁଡ଼ା କ'ଣ ଭୂତ୍ୱକରେ ମାନେ ପୃଥିବୀର ଉପର ପୃଷ୍ଠରେ ରହିଥାଏ। ହେଇଗଲା ସେମାନେ ଏଇ ବାକ୍ୟଟା ପୁରା ବୁଝିପାରିଗଲ। ସୋଡ଼ିୟମ କ୍ଲୋରାଇଡ୍, ମାଗ୍ନେସିୟମ କ୍ଲୋରାଇଡ୍ ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ରରେ ରହିଛି। ଏଇ ବାକ୍ୟର ଅର୍ଥ କ'ଣ? ଦ୍ରବଣୀୟ ଲବଣ କାହିଁକି? କାହିଁକି ଏଇ ଲବଣ ପାଣିରେ ମିଳିଯାଇଥାଏ, ସେଥିପାଇଁ ଆମେ ଏହାକୁ ଦ୍ରବଣୀୟ କହୁଛୁ। ଦ୍ରବଣୀୟ ମାନେ ହେଲା ସେ ମିଳେଇଯିବାର ଗୁଣ, ରାଇଟ୍? ଆଉ ଏଗୁଡ଼ାକ ସୋଡ଼ିୟମ କ୍ଲୋରାଇଡ୍ ହଉ ବା ମାଗ୍ନେସିୟମ କ୍ଲୋରାଇଡ୍ ହଉ, ଏମାନେ ସମସ୍ତେ ଛୁଆମାନେ କେଉଁଠି ଥାନ୍ତି? ମାଗ୍ନେସିୟମ କ୍ଲୋରାଇଡ୍, ସୋଡ଼ିୟମ କ୍ଲୋରାଇଡ୍ ତ ଲୁଣ ତୁମେ ସମସ୍ତେ ଜାଣିଥ, ସାଧାରଣ ଲୁଣ ହେଲା। ଆଉ ମାଗ୍ନେସିୟମ କ୍ଲୋରାଇଡ୍ ବି ତୁମେମାନେ ଜାଣିଛ, ହେଲା ନା ଛୁଆମାନେ? MgCl2 ହେଲା ନା? ଏଗୁଡ଼ାକ ସମୁଦ୍ରରେ ଦ୍ରବଣୀୟ ଅବସ୍ଥାରେ ଥାଏ। ସେଥିପାଇଁ ଛୁଆମାନେ ସମୁଦ୍ରର ଜଳ ସର୍ବଦା ଲୁଣିଆ ହୋଇଥାଏ। ଆଉ ସମୁଦ୍ରରୁ ହିଁ ତ ଲୁଣ ମାରା କାମ ମହାତ୍ମା ଗାନ୍ଧୀ ଇଞ୍ଚୁଡ଼ିରେ ମନେ ଅଛି ଛୁଆମାନେ, କ'ଣ ଲୁଣ ମାରା କାର୍ଯ୍ୟକ୍ରମ କରିଥିଲେ। ଇତିହାସରେ ତୁମେ 10ରେ ପଢ଼ିଛ। ତାହେଲେ ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ କୁହାଯାଏ। ଇଏ ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ ବାକ୍ୟ। କୁହାଯାଇଛି ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ଖଣିଜ କୁହାଯାଏ। ଏବେ ମନରେ ଯେବେ ଯଦି ପ୍ରଶ୍ନ ଆସେ, ପରୀକ୍ଷାରେ ପ୍ରଶ୍ନ ଆସିଲେ ବି, ଖଣିଜ କାହାକୁ କୁହାଯାଏ? ତାହେଲେ ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକକୁ କ'ଣ କୁହାଯାଏ ମାନେ? ଇଏ କ'ଣ ଖଣିଜ କୁହାଯାଏ। ଯେତେବେଳେ ମୌଳିକ ହେଉଛି, କିଛି କିଛି ମୌଳିକ ଅଛନ୍ତି, ଯେମିତି ସୁନା ହଉ, ରୂପା ହଉ, ହେଲା, ଏଗୁଡ଼ାକ ସିଧା ସିଧା ଯେହେତୁ ପ୍ରତିକ୍ରିୟାଶୀଳତା ଆମ ପାଖରେ କମ୍ ଥାଏ, ତେଣୁ ଏମାନଙ୍କୁ ତୁମେ ସିଧା ସିଧା ମିଳିଯାଏ। ତେଣୁ ମୌଳିକ ହଉ ବା ଯୌଗିକ ହଉ, ଯୌଗିକ ରୂପରେ ସପୋଜ ସୁନାଟିଏ, ଇଏ ଲୁହା ହେଲା, ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ ତୁମେ ତାକୁ ପାଇବ ତାର ଅରଟାକୁ। ଏହାକୁ ତୁମେ ସିଧା ସିଧା ପାଇବ ନାହିଁ। କାହିଁକି? ପୃଥିବୀରେ ଯେତିକି ବି ଛୁଆମାନେ ପଦାର୍ଥ ଯାହା ବି ରଖିଥାଅ, ତୁମେ ଘରେ ଯଦି ସାଇକେଲଟିଏ ରଖିଛ ବା କୌଣସି ଗୋଟେ ଜିନିଷ ବାହାରେ ରଖିଛ, ଧୀରେ ଧୀରେ ସେ କ'ଣ ହେଇଯାଏ? ଖରାପ ହେବାର ଦେଖିଛ। କାହିଁକି? ସେଥିରେ କଳଙ୍କି ଲାଗିଯିବ, ଆଉ ନହେଲେ ସେ ଧୀରେ ଖରାପ ହେଇ ଚାଲିଯିବ, କାଠ ବି ହେଇଥିଲେ ପଚିଯିବ। ତାହେଲେ ଏଗୁଡ଼ା କାହିଁକି ହୁଏ? ବାସ୍ତବରେ ପ୍ରତ୍ୟେକ ପଦାର୍ଥ, ଅଧିକାଂଶ ପଦାର୍ଥ କ'ଣ କରେ ଛୁଆମାନେ? ବାହ୍ୟ ପରିବେଶରେ ଅମ୍ଳ ସହିତ ବା ଜଳୀୟ ବାଷ୍ପ ସହିତ ବା ଅମ୍ଳଜାନ ସହିତ କ'ଣ କରେ? ପ୍ରତିକ୍ରିୟା କରୁଥାଏ। ସେଥିପାଇଁ ଛୁଆମାନେ, ତୁମ ଘରରେ ଦେଖିବ ହେଲେ ତୁମ ଘରରେ ରଙ୍ଗ ଦିଆ ହୋଇଥାଏ, ତାର କାନ୍ଥ ବି ଭଲ ଲାଷ୍ଟିଂ କରିବ, ବେଶୀ ଦିନ ଯିବ। ବିଭିନ୍ନ କଲର୍ ଆକାର ଦେଇଥିଲେ ଆଉ ୱାଟର ପ୍ରୁଫ୍ କଲର୍ ଦେଇଥାନ୍ତି, ଶୁଣିଥିବ ଛୁଆମାନେ। ଏହାଦ୍ୱାରା ସେ ଦୀର୍ଘସ୍ଥାୟୀ ହୋଇଥାଏ। ହେଲା ଛୁଆମାନେ? ତାହେଲେ କୌଣସି ବି ପଦାର୍ଥ ମୌଳିକ ଗୁଡ଼ା ପାଇବ ହେଲେ ବି ସିଧା ସହିତ ରହିବ ନାହିଁ। ହେଲା, ସେ ହୁଏତ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଦେଇଥିବ। କାହିଁକି? ଭୂତ୍ୱକରେ ଅକ୍ସିଜେନ୍ର ପରିମାଣ ବେଶୀ କରିଥାଏ। ଯେତେ ଉପରକୁ ତୁମେ ଚାଲି ଉପରକୁ ଉଠିଯିବ, ଅକ୍ସିଜେନ୍ର ପରିମାଣ କମି କମି ଯିବ। ହେଇଗଲା ଛୁଆମାନେ? ତେଣୁ ଆମେ ଯେଉଁ ପଦାର୍ଥ ବି ପାଇବା, ମୌଳିକ ହଉ ବା ଯୌଗିକ ହଉ, ସେଗୁଡ଼ାକ ଆମକୁ କ'ଣ କୁହାଯାଏ? ଖଣିଜ କୁହାଯାଏ। କେତେକ ସ୍ଥାନରେ ଛୁଆମାନେ କ'ଣ ଲେଖା ହେଇଛି? କେତେକ ସ୍ଥାନରେ ଖଣିଜର ଅଧିକ ପ୍ରତିଶତ ମାତ୍ରାରେ, ଅଧିକ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ଏବଂ ସେହି ଖଣିର ଧାତୁକୁ, ଖଣିଜର ଧାତୁକୁ ନିଷ୍କାସନ କରିବା ପାଇଁ ଲାଭଜନକ ହୋଇଥାଏ, ଆଉ ଏହାକୁ ହିଁ ଅର୍ କୁହାଯାଏ। ଇଏ ପିଲାମାନେ ତୁମେ ମନେ ରଖ, ଅର୍ ବା ଧାତୁ ପିଣ୍ଡ ଏହାକୁ କୁହାଯାଏ। ତାହେଲେ ଖଣିଜ ତ ମିଳିଲେ ହୁଏନି। ଯଦି ଖଣିଜରେ ଅଧିକ ପରିମାଣରେ ଧାତୁ ପିଣ୍ଡ ରହିଥିବ ବା ଅଧିକ ପରିମାଣରେ ଧାତୁର ରହିଥିବ ଆଉ ତାକୁ ଲାଭଜନକ ଉପାୟରେ ନିଷ୍କାସନ କରାଯାଇପାରିବ, ତାହେଲେ ତାକୁ ଆମେ ଅର୍ କହିବା ବା ଧାତୁ ପିଣ୍ଡ କହିବା। ଯେମିତି ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ ଆଉ ସିନାବାର, ରାଇଟ୍? ଏମାନେ ଗୋଟେ ଗୋଟେ ଅର୍ର ନାମ। ତାହେଲେ ଗୋଟିଏ ସପୋଜ ମୌଳିକ ମିଳିଗଲା, ମୌଳିକ ଗୋଟେ ମିଳିଲା ପରେ ଜରୁର ଯଦି ତାକୁ ଲାଭଜନକ ଉପାୟରେ ନିଷ୍କାସନ କରିପାରିଲ, ତାହେଲେ ତାକୁ ତୁମେ ଅର୍ କହିବ, ନହେଲେ ଅର୍ କହିବ ନାହିଁ। ଲାଭଜନକ ମାନେ ସପୋଜ ତୁମେ ତାକୁ ବାହାର କରିବ ଖଣିଜ, ସେ ଖଣିରୁ ସେ ଖଣିଟାକୁ ବାହାର କରିବ, ସେ ମଇଟାକୁ ବାହାର କରିବ, ଆଉ 10 ଟଙ୍କା ଖର୍ଚ୍ଚ ହେଲା ବାହାର କରିବା ପାଇଁ, ଆଉ 5 ଟଙ୍କାରେ ବିକିଲ, ତାହେଲେ ତୁମର ଲସ୍ ହେଲା। ଇଏ ଲାଭଜନକ ଉପାୟ ହେଲା ନାହିଁ। ତାହେଲେ ତାକୁ ଆମେ ଖଣିଜ ବି ବା ସରି ଅର୍ ବି ଆମେ କହିବା ନାହିଁ, ଧାତୁ ପିଣ୍ଡ ତାକୁ ଆମେ କହିବା ନାହିଁ। ବୁଝିପାରୁଛ ମାନେ? ତାହେଲେ ଧାତୁ ପିଣ୍ଡ ହେବା ପାଇଁ ପ୍ରଥମେ ଆମକୁ ଏହା ଜାଣିବା ଜରୁରୀ ଅଟେ ଯେ ଏହା ସେ ମୌଳିକର ପରିମାଣ ସେଠାରେ ତାର ପ୍ରତିଶତ ବେଶୀ କରି ରହିଥିବ। ସପୋଜ ଆମେ ଇଏ ନେବା, ହେମାଟାଇଟ୍ ନେବା, ଲୁହା, ତାହେଲେ ଇଏ କ'ଣ ହେବ? ସେଠି ଲୁହାର ପରିମାଣ ବେଶୀ ହେବା ଦରକାର, ଆଉ ଯାହା ଆମେ ଉତ୍ପାଦନ କରିବୁ ସେଥିରେ ଆମକୁ ଲାଭଜନକ ଉପାୟରେ ହେବା ଦରକାର। ହେଲା ନା? ନହେଲେ ଇଏ ଖଣି କୁହାଯିବ ନାହିଁ। ହେଇଗଲା ସେମାନେ ବୁଝିପାଇଗଲ? ଯଦି ବୁଝିପାରିନ, କମେଣ୍ଟ ବକ୍ସ ଦିଆ। ନେକ୍ସଟ ବାକ୍ୟ ମୁଁ ପୂର୍ବରୁ କହିଛି ମାନେ ତୁମକୁ ମୁଁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି। ହେଲା, କୌଣସି ପିଲା ବୁଝିପାରିବ ନା, କମେଣ୍ଟ ବକ୍ସ ତାର ଯାଇକି କମେଣ୍ଟରେ ଲେଖିଦିଅ, ସା ଆମେ ବୁଝିପାରୁନାହୁଁ। ହେଇଗଲା ଛୁଆମାନେ? ଯଦି କୌଣସି ପିଲା ବୁଝିପାରୁନଥାଏ। ଏବେ ଆମେ ପଢ଼ିବା ଛୁଆମାନେ ଧାତୁ ନିଷ୍କାସନ। ଧାତୁ ନିଷ୍କାସନ ୟାର ତ ଧାତୁକୁ ଆମେ ଧାତୁ ପିଣ୍ଡରୁ ଅଲଗା କରିବା। ପ୍ରଥମ ତ ଇଞ୍ଜିନିୟର ମାନେ, ବୈଜ୍ଞାନିକ ମାନେ ଆସିକି ଟେଷ୍ଟ କରିଛନ୍ତି ଯେ କେଉଁଠି କ'ଣ। ଏବେ ଓଡ଼ିଶାରେ ସୁନା ଖଣି ମିଳିବାର ନ୍ୟୁଜ୍ରେ ଆସୁଛି, ତ ବଢ଼ିଆ କଥା। ତ ଏଗା ତୁମର ଟେଷ୍ଟ କରିକି ସେମାନେ ଜାଣିପାରନ୍ତି ବା ଏମିତି ବି କିଛି ଲୋକମାନେ ବି କିଛି ସଂକେତ ପାଇଯାଆନ୍ତି। ତୁମେ ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ପଢ଼ିଛ। ଏହା ପୂର୍ବରୁ ମୁଁ ଏଇ ବିଷୟରେ ହିଁ ମୁଁ ତୁମକୁ ଭଲ ଭାବରେ ବୁଝେଇଛି ଯେ ଧାତୁ ଗୁଡ଼ାକ ତାଙ୍କର ପ୍ରତିକ୍ରିୟାଶୀଳତା ଅଲଗା ଅଲଗା ହୋଇଥାଏ। ଅଲଗା ଅଲଗା ମାନେ ଯେମିତି ପଟାସିୟମ୍ ସବୁଠାରୁ ଅଧିକ, ତାପରେ ସୋଡ଼ିୟମ୍ ହେଲା, ଆଲୁମିନିୟମ୍, ମାଗ୍ନେସିୟମ୍, ଏଗୁଡ଼ାକ କ'ଣ ହେବେ? ଏମାନେ ଧାତୁ ଗୁଡ଼ାକ ଅତି ପ୍ରତିକ୍ରିୟାଶୀଳତା ଅଧିକ ଥାଏ। ଏବେ ମୁଁ ଯେମିତି ପୂର୍ବରେ କହିଲି, ଧାତୁ ଗୁଡ଼ିକ ଯଦି ପ୍ରତିକ୍ରିୟାଶୀଳତା କ୍ରମ ଅନୁସାରେ ସେମାନେ କ'ଣ ଆକାରରେ ମିଳିବାର ଚାନ୍ସ ରହିଛି, ସେଇଟା ଜଣାପଡ଼ିଯିବ। ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ପଢ଼ିଛ, ଏହା ଜାଣିଲା ପରେ ସହଜରେ ବୁଝିପାରିବ କିପରି ଧାତୁ ପିଣ୍ଡକୁ ନିଷ୍କାସନ କରାଯାଏ। ଧାତୁ ପିଣ୍ଡକୁ ନିଷ୍କାସନ କଲା ପରେ, ଆଚ୍ଛା, ଧାତୁ ପିଣ୍ଡ ବାହାର କରିଲ, ବାହାର ମାନେ ନିଷ୍କାସନ କଲା ପରେ ସେଠି ତୁମେ କ'ଣ, ସେଇଟା ତ ଡାଇରେକ୍ଟ ଧାତୁଟା ମିଳିବ ନାହିଁ, ସେଥିରେ ବହୁତ ଅବଦ୍ରବ ବି ମିଳିଥିବ ନାଇଁ? ଅବଦ୍ରବ ମାଟିରେ ଥିବ ନା, ଅବଦ୍ରବ ତ ଥିବ ନା, ସେ ଅବଦ୍ରବକୁ ତୁମେମାନେ ଗାଙ୍ଗ କହିବ, ରାଇଟ୍?
ଏଠାରେ ତାହା ହିଁ ଲେଖା ହୋଇଛି। ପଢ଼ିବ ମାନେ, କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀରେ ଭୂତ୍ୱକରେ ମିଳିଥାଏ, ଯେପରି ସୁନା ହଉ ଆଉ ରୂପା ହଉ, ଏମାନେ ବେଶୀ ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁ ଏମାନଙ୍କୁ ତୁମେ ମୁକ୍ତ ଭାବରେ ପାଇପାରିବ। ନ୍ୟୁଜ୍ରେ ଆସେ, ସେଠି କିଛି ସୁନା ମିଳୁଛି, ତୁମେମାନେ ଶୁଣିଥିବ। କାହିଁକି ଇଏ ଡାଇରେକ୍ଟ ପ୍ରତିକ୍ରିୟା କରେ ନାହିଁ ଅମ୍ଳ ସହିତ କି ଜଳ ସହିତ କି ଜଳୀୟ ବାଷ୍ପ ସହିତ କ୍ଷାର ସହିତ ସିଧା ସିଧା ପ୍ରତିକ୍ରିୟା କରେ ନାହିଁ, ତେଣୁ ଏହା ମୁକ୍ତ ଭାବରେ ଆସିବାର ତୁମେ ଖବର କାଗଜରେ ପଢ଼ୁଥିବ ଆଉ ନ୍ୟୁଜ୍ରେ ଦେଖୁଥିବ। ହେଇଗଲା। ସକ୍ରିୟତା ଅନୁକ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳତା। ଏବେ ଏଠି ଦେଖ, ଏମାନେ ଦେଖ କେମିତିକା ଏପଟେ ଅଛି, ଆମେ ପୂର୍ବ ଦେଖିଛେ, ହେଲା। ଏମାନେ ତ ବହୁତ ପ୍ରତିକ୍ରିୟାଶୀଳ ଅଟନ୍ତି, ପୂର୍ବରୁ ଆମେ ଦେଖିଛୁ। ତାହେଲେ ଯେଉଁ ନିମ୍ନରେ ଯେଉଁ ଥାନ୍ତି, ଏ ଦେଖ, ସୁନା, ରୂପା, ଏମାନେ କମ୍ ପ୍ରତିକ୍ରିୟାଶୀଳ, ତେଣୁ ଏହାକୁ ମୁକ୍ତ ଭାବରେ ତୁମେ ପାଇବାର ସମ୍ଭାବନା ରହିଛି। ସକ୍ରିୟତା ଅନୁକ୍ରମରେ ଆଚ୍ଛା, ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ସକ୍ରିୟତା ଅନୁସାରେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ, ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ, ତଥାପି କ୍ୱଚିତ ସେମାନଙ୍କୁ ପାଇବ। ତମ୍ବା ଓ ରୂପା ସଲଫାଇଡ୍ ଆକାରରେ ଏ ଆମର ରଖିଥାଉ ସେମାନେ। ଉଦାହରଣ ସ୍ୱରୂପ ସୁନା, ରୂପା, ପ୍ଲାଟିନମ୍ ଏବଂ ତମ୍ବା ମୁକ୍ତ ଅବସ୍ଥାରେ ମିଳିଥାଏ ଛୁଆମାନେ। ଏହା ବି ପୁରା ମନେ ରଖିବାର ଅଛି ଛୁଆମାନେ। ଛୁଆମାନେ, ମୁକ୍ତ ଅବସ୍ଥା କାହାକୁ? ତୁମେ ସୁନା ପାଇଯାଅ, ମୁଁ ବୁଝେଇଥିଲି, ସୁନା, ପ୍ଲାଟିନମ୍ ଆଉ ତମ୍ବା, ଏଗୁଡ଼ାକ ତୁମେ ମୁକ୍ତ ଅବସ୍ଥାରେ ପାଇବାର ସମ୍ଭାବନା ରହିଛି। ହେଲା ସେମାନେ ମୁକ୍ତ ଅବସ୍ଥାରେ ଏକା ସାଧାରଣତଃ ମିଳିଥାନ୍ତି, କାହିଁକି ଏମାନେ ଡାଇରେକ୍ଟ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ପ୍ରତିକ୍ରିୟା ମାନେ ସେମାନେ କାହା ସହିତ କରିବେ? ଅକ୍ସିଜେନ୍ ସହିତ କରିପାରନ୍ତି, ଜଳ ସହିତ କରିପାରନ୍ତି, ଜଳୀୟ ବାଷ୍ପ ସହିତ କରିବେ, ଏମିତି କ୍ଷାର ସହିତ କରିବେ। ବାୟୁମଣ୍ଡଳ ଯାହା ସହଜରେ ଉପଲବ୍ଧ ଅଛି ତାହା ସହିତ ହିଁ ତ କରିବେ ନା। ତମ୍ବା ଏବଂ ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ମିଳିଥାଏ। ଏବେ ତମ୍ବା ଆଉ ରୂପାକୁ ଯଦି ଦେଖିଦେବା, ଏମାନେ ଅକ୍ସାଇଡ୍, ମାନେ ଅକ୍ସିଜେନ୍ ସହିତ ରିଏକ୍ସନ୍ କରିଦେବେ, ନହେଲେ ସଲଫର ସହିତ ରିଏକ୍ସନ୍ କରିକି ଚୁପଚାପ ହୋଇ ପଡ଼ିଥିବେ ନାଇଁ। ସକ୍ରିୟତା ଅନୁକ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଯେପରି ଏଗୁଡ଼ାକ, ଏଇଗା ସକ୍ରିୟକର୍ତ୍ତା କ୍ରମରେ ସବୁ ଉର୍ଦ୍ଧ୍ୱରେ ଥାଏ। ଇଏ ହେଲା ତୁମର ପଟାସିୟମ୍, ସୋଡ଼ିୟମ୍, କାଲସିୟମ୍, ମାଗ୍ନେସିୟମ୍ ଆଉ ଆଲୁମିନିୟମ୍। ଏମାନେ ସକ୍ରିୟତାର ଉର୍ଦ୍ଧ୍ୱ କ୍ରମରେ ଥାନ୍ତି। ଏହାର ତ ଏହା ହେଲା, ଏମାନେ ତ ସିଧାସଳଖ ଏମାନଙ୍କୁ ତୁମେ ପାଇପାରିବ ନାହିଁ। ଏମାନଙ୍କୁ କିଛି ନା କିଛି ରୂପରେ ଏତେ ପ୍ରତିକ୍ରିୟାଶୀଳ ଯେ ତାହା ପ୍ରକୃତିରେ ମୁକ୍ତରେ ମୌଳିକ ଅବସ୍ଥାରେ ମିଳେ ନାହିଁ।